ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ଆମକୁ କଲ୍ୟାଣକାରୀ ପ୍ରତୀତ ହୋଇଥାଏ। ଏଇ ଜୀବନ ମୂଲ୍ୟକୁ ଏକ ସୁନ୍ଦର ଉପାଖ୍ୟାନ ଦ୍ୱାରା ଭାଗବତରେ ବର୍ଣ୍ଣନା କରାଯାଇଛି। ବୃନ୍ଦାବନରେ ଇନ୍ଦ୍ରଦେବଙ୍କ ପୂଜା କରିବା ପାଇଁ ନନ୍ଦ ରାଜାଙ୍କ ସହ ଗୋପାଳମାନେ ବିଭିନ୍ନ ଉପକରଣ ଏବଂ ପୂଜା ସାମଗ୍ରୀ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି। କୃଷ୍ଣ ଦେଖିଲେ ସମସ୍ତେ ବହୁତ କାର୍ଯ୍ୟବ୍ୟସ୍ତ, କ'ଣ ପାଇଁ ଏତେ ପୂଜା ଉପକରଣ ସାମଗ୍ରୀ ଯୋଗାଡ଼ ହେଉଛି ସେ ଜାଣିବା ପାଇଁ ବାପାଙ୍କୁ ପଚାରିଲେ।
ବାପା, ମୋତେ କୁହନ୍ତୁ, ଏସବୁ ପୂଜା ଉପକରଣ କ'ଣ ପାଇଁ, ଏତେ ଉତ୍ସବର ଆୟୋଜନ କାହା ପାଇଁ ହେଉଛି, କେଉଁ ଦେବତାଙ୍କର ପୂଜା କରାଯିବ? ନନ୍ଦ ତାଙ୍କର ଉତ୍ତରରେ କହୁଛନ୍ତି, ଇନ୍ଦ୍ରଦେବଙ୍କର ପୂଜା ପାଇଁ ଏସବୁ ଆୟୋଜନ କରାଯାଉଛି। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମିଳିମିଶି ଇନ୍ଦ୍ରଙ୍କ ପୂଜା କରୁ, କାହିଁକି ନା ଇନ୍ଦ୍ର ହେଉଛନ୍ତି ଆମ ସମସ୍ତଙ୍କର ଜୀବନଦାତା। ଇନ୍ଦ୍ରଙ୍କ ଯୋଗୁଁ ବର୍ଷା ହେଉଛି, ବର୍ଷା ଯୋଗୁଁ, ଜଳ ଯୋଗୁଁ ଆମେ ସମସ୍ତେ ଜୀବନ ଧାରଣ କରିପାରୁଛେ। ତେଣୁ ଆମେ ପ୍ରତିବର୍ଷ ଇନ୍ଦ୍ରଙ୍କ ପୂଜା କରୁ। ଶ୍ରୀକୃଷ୍ଣ ଥିଲେ ସମସ୍ତଙ୍କର କଲ୍ୟାଣକାରୀ। ଇନ୍ଦ୍ର ପଦ ପାଇ ଅନେକ ଦିନରୁ ସେଇ ପଦ ବା ଐଶ୍ୱର୍ଯ୍ୟର ଅଧିପତି ହୋଇ ଇନ୍ଦ୍ରଙ୍କ ମନରେ ଗର୍ବ ଏବଂ ଅହଙ୍କାର ଆସିଯାଇଥିଲା। ତେଣୁ ସେ ତାଙ୍କର ସନ୍ତାନଙ୍କ ହୃଦୟରୁ ବା ମନରୁ ସେଇ ନକାରାତ୍ମକ ଭାବକୁ ପରିବର୍ତ୍ତନ କରିବା ପାଇଁ ଆଜି ଏକ ପ୍ରକାର ଯୁକ୍ତି ରଚନା କରିଛନ୍ତି। ପିତାଙ୍କୁ ସେ ଆଜି କହୁଛନ୍ତି, ନନ୍ଦରାଜାଙ୍କୁ, ଯେ ପିତା, ଆମକୁ ଯେଉଁ ପ୍ରକାର ଜୀବନ ମିଳିଛି ବା ଆମେ ଯାହା ସୁଖ ଶାନ୍ତିରେ ବଞ୍ଚୁଛେ, ସେଥିପାଇଁ ଆମ କର୍ମ ଫଳ ହିଁ ଦାୟୀ। ଏ ଜୀବ ଆତ୍ମା କର୍ମ ଘେନି, ଗତ ଆଗତ ପଥ ଶ୍ରମୀ। କର୍ମର ମତେ ସୁଖ ଦୁଃଖ, ଜନ୍ମ ମରଣ ହୋଏ ଦେଖ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ଭୁଞ୍ଜତା ପ୍ରାଣୀଙ୍କର, ଇନ୍ଦ୍ର ତ ନୁହଇ ଠାକୁର। କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଶିକ୍ଷା ଦେଇ। ସେ କହୁଛନ୍ତି, ପିତା, ପ୍ରତ୍ୟେକ ମନୁଷ୍ୟଙ୍କୁ ନିଜର କର୍ମ ଅନୁଯାୟୀ ସୁଖ ବା ଦୁଃଖ ମିଳିଥାଏ। କର୍ମ ପାଇଁ ଜନ୍ମ, ମୃତ୍ୟୁ ବା ବୟସ କମ୍ ବେଶୀ ଏହା ହୋଇଥାଏ। କର୍ମ ପାଇଁ ଜଣେ ଉଚ୍ଚ ପଦ ବା ନୀଚ ପଦର ଆସୀନ ହୋଇଥାଏ। କର୍ମ ପାଇଁ ଜଣେ ଅନ୍ୟଙ୍କ ଠାରୁ ନିନ୍ଦା ଶୁଣି ବା ପ୍ରଶଂସା ଶୁଣିଥାଏ। ତେଣୁ ବାସ୍ତବରେ କର୍ମ ହିଁ ହେଉଛି ଏ ସଂସାରରେ ସବୁଠାରୁ ବଡ଼। କର୍ମଠୁ ବଳି ଆଉ ବଳବନ୍ତ ସଂସାରରେ କିଛି ନାହିଁ। ପ୍ରତ୍ୟେକ ପ୍ରାଣୀ କର୍ମର ଅଧୀନ। କର୍ମ ପାଇଁ ସେ ନିଜର ଭାଗ୍ୟ ଅର୍ଥାତ୍ ଫଳ ଭୋଗିଥାଏ। ତେଣୁ ଆମେ ଆମର କର୍ମ ପାଇଁ ହିଁ ସୁଖରେ ଅଛେ, କିମ୍ବା କେହି ଦୁଃଖ ଭୋଗୁଛି ତ ତା କର୍ମ ପାଇଁ ହିଁ ଦୁଃଖ ଭୋଗୁଛି। ଭଗବାନ ଚାହିଁଲେ ମଧ୍ୟ ଜଣଙ୍କର କର୍ମ ଶ୍ରେଷ୍ଠ ନଥିଲେ ତାକୁ ସୁଖ ଦେଇପାରିବେ ନାହିଁ, କିମ୍ବା ଜଣେ ଶ୍ରେଷ୍ଠ କର୍ମ କରିଥିଲେ ଭଗବାନ ଚାହିଁଲେ ମଧ୍ୟ ତା ଶ୍ରେଷ୍ଠ ଫଳକୁ ନେଇଯାଇପାରିବେ ନାହିଁ, ଅର୍ଥାତ୍ ସେ ଦୁଃଖୀ ହୋଇପାରିବ ନାହିଁ। ତେଣୁ କର୍ମ ହିଁ ସବୁକିଛି ଆମକୁ ପ୍ରାପ୍ତି କରେଇଥାଏ। ତେଣୁ ଆମେ ଯଦି କର୍ମକୁ ବିଶ୍ୱାସ କରୁଛେ, ତେବେ ଇନ୍ଦ୍ର ହିଁ ଆମକୁ ସୁଖ ଦେଉଛନ୍ତି ଏକଥା ଆମେ କାହିଁକି ବିଚାର କରିବା? ବରଂ ଯିଏ ପ୍ରତ୍ୟକ୍ଷ ରୂପରେ ଆମ ଜୀବନକୁ ପରିପୂରଣ କରୁଛନ୍ତି, ଆମ ସୁଖ ପାଇଁ ସହାୟକ ହେଉଛନ୍ତି, ଆମେ ତ ତାଙ୍କର ପୂଜା କରିବା ଦରକାର। ଆମେ ଜାତିରେ ହେଉଛେ ବୈଶ୍ୟ। ଗୋପାଳନ, କୃଷି ଏସବୁ ହେଉଛି ବୈଶ୍ୟମାନଙ୍କର କର୍ମ। ଆଉ ସେଥିମଧ୍ୟରୁ ଆମେ ସମସ୍ତେ ଗୋପାଳନ କରି ଆମର ଜୀବନ ଜୀବିକା ନିର୍ବାହ କରୁଛେ। ଏବଂ ଏଇ ଗୋବର୍ଦ୍ଧନ ପର୍ବତ ଯିଏ ଆମ ସମସ୍ତଙ୍କର ଆଶ୍ରୟଦାତା, ଏଇ ପାଣି, ମାଟି, ପବନ ଦ୍ୱାରା ଆମ ଗାଈ ଗୋରୁମାନେ ଏବଂ ଆମେ ସମସ୍ତେ ପରିପୁଷ୍ଟ ହେଉଛେ। ଏଇ ଗୋମାନଙ୍କ ଦ୍ୱାରା ଆମର ଜୀବନ ଜୀବିକା ନିର୍ବାହ ହେଉଛି। ତେଣୁ ମୁଁ ତ ଭାବୁଛି ଇନ୍ଦ୍ର ପୂଜା କରିବା ଅପେକ୍ଷା ଆମେ ଯଦି ଗିରି ଗୋବର୍ଦ୍ଧନଙ୍କର ପୂଜା କରନ୍ତେ ଏବଂ ଏଇ ଗୋମାତାମାନଙ୍କର ପୂଜା କରନ୍ତେ, ତେବେ ବହୁତ ଭଲ ହୁଅନ୍ତା। ଆମେ ଏଇ ପୂଜା ଉପକରଣ ଦ୍ୱାରା ଏମାନଙ୍କର ପୂଜା କରିବା ସହିତ ବିପ୍ରମାନଙ୍କୁ ଡାକି ତାଙ୍କୁ ଭଲ ଭାବେ ବସ୍ତ୍ର ଏବଂ ଆଭୂଷଣ ଦାନ କରିବା, ତାଙ୍କୁ ପେଟ ଭରି ଖାଇବାକୁ ଦେବା, ତା ସହିତ ଏଇ ଗୋପପୁରରେ, ବୃନ୍ଦାବନରେ ଯେତେ ଆମେ ଗୋପଗୋପୀ ଅଛେ ବା ସମସ୍ତ ପ୍ରଜା ଅଛେ, ସମସ୍ତେ ମନ ଭରି ଖାଇବା, ଖେଳିବା ଏବଂ ଗୀତ ଗାଇବା ଏବଂ ଗିରି ଗୋବର୍ଦ୍ଧନଙ୍କୁ ଏବଂ ଗୋମାତାଙ୍କୁ ପୂଜା କରିବା। କୃଷ୍ଣ ଯେତେବେଳେ ଏକଥା କହିଛନ୍ତି, ଏକଥା ନନ୍ଦରାଜାଙ୍କ ମନକୁ ପାଇଛି, ପ୍ରତ୍ୟେକ ଗୋପାଳଙ୍କ ମନକୁ ମଧ୍ୟ ପାଇଛି। ବାସ୍ତବରେ ୟା ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଦେଖିଛେ, ଶ୍ରୀକୃଷ୍ଣ ବୃକ୍ଷମାନଙ୍କର ଉପାଦେୟତା ବା ଉପକାରିତା ବିଷୟରେ ସାଙ୍ଗମାନଙ୍କୁ ବର୍ଣ୍ଣନା କରିଛନ୍ତି। ଏଠାରେ ମଧ୍ୟ ଆଜି ସେ ପ୍ରକୃତି ମାର ପଞ୍ଚତତ୍ତ୍ୱର ଜୀବନ ପ୍ରତି ଯେଉଁ ଉପାଦେୟତା ଅଛି ତାକୁ ଦର୍ଶାଇଛନ୍ତି। ମାଟିର ସଂରକ୍ଷଣ, ମୃତ୍ତିକାର ସଂରକ୍ଷଣ, ଜଙ୍ଗଲ ସଂରକ୍ଷଣ, ଗୋମାତାର ସଂରକ୍ଷଣ, ଏହା ଦ୍ୱାରା ହିଁ ଆମ ଜୀବନର ପ୍ରକୃତ ଉନ୍ନତି ହୋଇପାରିଥାଏ। ତେଣୁ ଆମେ ସମସ୍ତେ ଯେଉଁମାନଙ୍କ ଦ୍ୱାରା ଲାଭ ପାଉଛେ, ଜୀବନ ବଞ୍ଚୁଛେ, ସେମାନଙ୍କୁ ପ୍ରକୃତ ସମ୍ମାନ ଦେବା ଦରକାର। ସେଇମାନଙ୍କ ସୁରକ୍ଷାରେ ହିଁ ଜୀବନ ସୁରକ୍ଷିତ ହେଇଥାଏ। ତେଣୁ ପ୍ରକୃତି ପ୍ରତି ପ୍ରେମ ରଖିବା, ପ୍ରକୃତି ପ୍ରତି ଦରଦୀ ବନ୍ଧୁ ହୋଇ ସେମାନଙ୍କର ସୁଖ ଦୁଃଖ ବୁଝିବା, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା, ଇଏ ବାସ୍ତବ ଜଣେ ଈଶ୍ୱର ବିଶ୍ୱାସୀ ପ୍ରାଣୀଙ୍କର ଲକ୍ଷଣ ହୋଇଥାଏ। ଶ୍ରୀକୃଷ୍ଣଙ୍କର ଏଇ ଚିନ୍ତାଧାରାକୁ ସମସ୍ତେ ସମ୍ମାନ ଦେଇ ଇନ୍ଦ୍ରଙ୍କ ପୂଜା ଛାଡ଼ି ସେଇ ପୂଜା ସାମଗ୍ରୀରେ ସମସ୍ତେ ଗିରି ଗୋବର୍ଦ୍ଧନଙ୍କର ଏବଂ ଗୋମାତାମାନଙ୍କର ପୂଜା କରିଛନ୍ତି ଏବଂ ଖୁସିରେ ଆନନ୍ଦରେ ଉତ୍ସବ ପାଳନ କରିଛନ୍ତି। ଗୋରୁ ବ୍ରାହ୍ମଣ ପ୍ରୀତି ଫଳେ ଯଜ୍ଞ କରିବା ଗିରି ତଳେ, ପୂଜିବା ଗୋବର୍ଦ୍ଧନ ଶିରେ ସେ ଇନ୍ଦ୍ର ପୂଜାର ସମ୍ଭାରେ। ସମସ୍ତେ ସେଇ ଇନ୍ଦ୍ର ପୂଜା ପାଇଁ ଯୋଗାଡ଼ କରାଯାଇଥିବା ଉପକରଣରେ, ପୂଜା ଦ୍ରବ୍ୟରେ ଆଜି ଗିରି ଗୋବର୍ଦ୍ଧନଙ୍କର ଏବଂ ଗୋବ୍ରାହ୍ମଣଙ୍କର ପୂଜା କରିଛନ୍ତି। ଏ କଥା ଯେତେବେଳେ ଇନ୍ଦ୍ର ଦେଖିଛନ୍ତି ଯେ ଶ୍ରୀକୃଷ୍ଣଙ୍କ କଥାରେ ପଡ଼ି ବର୍ଷ ବର୍ଷ ଧରି ଇନ୍ଦ୍ର ପୂଜା କରିଆସୁଥିବା ଏଇ ନନ୍ଦ ଏବଂ ଗୋପାଳମାନେ ଆଜି ଇନ୍ଦ୍ର ପୂଜା ଛାଡ଼ିଦେଲେ, ତାଙ୍କ ମନରେ ଅହଙ୍କାର ଆସିଛି, ଗର୍ବ ଆସିଛି ଯେ ସାମାନ୍ୟ ବାଳକଟିଏ ତା କଥାରେ ପଡ଼ି ଆଜି ସେ ମୋର ପୂଜାକୁ ତ୍ୟାଗ କରିଦେଲେ, ମୁଁ ସେମାନଙ୍କୁ ବର୍ଷା ଦ୍ୱାରା ପ୍ରତିପାଳିତ କରୁଛି। ବାସ୍ତବରେ ମଣିଷ ଯେତେବେଳେ ଅହଙ୍କାରର ଅଧୀନ ହୁଏ, ଗର୍ବର ଅଧୀନ ହୁଏ, ତା ମନରେ ତା ନିକଟରେ ଥିବା ବସ୍ତୁ, ବୈଭବ, ପଦାର୍ଥ ପ୍ରତି ଆସକ୍ତି ଆସିଯାଏ, ସେ ଈଶ୍ୱରୀୟ ଶକ୍ତିକୁ ଚିହ୍ନିବାରେ ବିଫଳ ହେଇଯାଏ। ଈଶ୍ୱରୀୟ ପ୍ରେମକୁ ହୃଦୟଙ୍ଗମ କରିବାରେ ସେ ଅସମର୍ଥ ହୋଇଯାଏ, ଯାହା ଆଜି ଇନ୍ଦ୍ରଙ୍କ ନିକଟରେ ଦେଖାଯାଇଛି। ଇନ୍ଦ୍ର ଆଜି ଶ୍ରୀକୃଷ୍ଣଙ୍କର ସେହି ମହିମାକୁ ଜାଣି ନପାରି ତାଙ୍କୁ ଏକ ସାମାନ୍ୟ ବାଳକ ବୋଲି ଭାବୁଛନ୍ତି, ତାଙ୍କର ମତକୁ ଏକ ସାଧାରଣ ମତ ବୋଲି ଭାବୁଛନ୍ତି ଏବଂ ମୁଁ ହିଁ ଏଇ ନନ୍ଦ ବା ଗୋପାଳମାନଙ୍କୁ ବା ଗୋପପୁରକୁ ବା ସମଗ୍ର ସୃଷ୍ଟିକୁ ପାଳନ କରୁଛି, ମୋରି ପାଇଁ ସମସ୍ତେ ବଞ୍ଚିଛନ୍ତି, ମୋରି ଦୟାରେ ଜଗତ ଚାଲୁଛି, ଏଇ ଭାବନା ତାଙ୍କ ଭିତରେ ଆସୁଛି। ବାସ୍ତବରେ କେବଳ ଇନ୍ଦ୍ର ନୁହଁ, ଇଏ ତ ଏକ ଉଦାହରଣ ରୂପରେ ଦେଖାଯାଇଛି, କିନ୍ତୁ ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଯେଉଁ ଅହଙ୍କାର ଭାବନା ଆସିଥାଏ, ଏଠି ଏକ ପ୍ରତୀକାତ୍ମକ ରୂପେ ଦର୍ଶାଯାଇଛି। ସଂସାରରେ ଆଜି ଆମେ ଅଗଣିତ ବ୍ୟକ୍ତିଙ୍କୁ ଦେଖୁଛେ ଯେଉଁମାନେ ଈଶ୍ୱରୀୟ ଶକ୍ତିକୁ ଅବମାନନା କରିଥାନ୍ତି। ନିଜର ଶକ୍ତି ଦ୍ୱାରା ମୋ ପରିବାର, ମୋର ସମସ୍ତ ସଦସ୍ୟ ଭଲରେ ଅଛନ୍ତି ବା ମୁଁ ମୋରି ମେହନତରେ, ମୋରି ପରିଶ୍ରମରେ ଆଜି ସଂସାରରେ ସବୁଠୁ ଉଚ୍ଚ ହୋଇଛି, ଭଗବାନଙ୍କର ଏଥିରେ କ'ଣ ହାତ ଅଛି, ଭଗବାନଙ୍କର ମୋ ପ୍ରତି କ'ଣ ଅବଦାନ ଅଛି, ଏଇଭଳି ଚିନ୍ତାଧାରା ରଖିଥିବା ବ୍ୟକ୍ତି ଆଜି ସଂସାରରେ ବିରଳ ନାହାନ୍ତି। ନିଜର ପୂଜା ବନ୍ଦ ହୋଇଯିବା କାରଣରୁ ଇନ୍ଦ୍ର ଆଜି ଅପମାନ ବୋଧ କରିଛନ୍ତି ଏବଂ ସମଗ୍ର ଗୋପପୁର ଏବଂ ବୃନ୍ଦାବନବାସୀଙ୍କୁ ଏହାର ପରିଣାମ ସ୍ୱରୂପ ଦୁଃଖ ଦେବା ନିମନ୍ତେ ବା କଷ୍ଟ ଦେବା ନିମନ୍ତେ ସେ ଆଜି ମେଘମାନଙ୍କୁ ପ୍ରବଳ ବର୍ଷା କରିବା ନିମନ୍ତେ ଆଦେଶ ଦେଇଛନ୍ତି। ମେଘମାନେ ଆଜି ଇନ୍ଦ୍ରଙ୍କର ଆଦେଶରେ ଅନବରତ ଭାବେ ପ୍ରବଳ ବର୍ଷା କରିଛନ୍ତି। ପ୍ରତ୍ୟେକ ବ୍ରଜବାସୀ ଆଜି ସେଇ ବର୍ଷାରେ ବହୁତ ଦୁଃଖ ଏବଂ କଷ୍ଟ ଅନୁଭବ କରିଛନ୍ତି। ଶୀତରେ ସେମାନଙ୍କ ଦେହ ଥରିଯାଉଛି, ଚତୁର୍ଦିଗରେ ଜଳମୟ ଧରା ହେଇଯାଇଛି, ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ଆଜି ବସ୍ତ୍ରର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସେମାନେ ଶେଷରେ ବାଧ୍ୟ ହୋଇ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଛନ୍ତି। ସମସ୍ତେ ଶ୍ରୀକୃଷ୍ଣକୁ କହୁଛନ୍ତି, ହେ କୃଷ୍ଣ, ତୁମରି ମତରେ ତ ଆଜି ଆମେ ଇନ୍ଦ୍ର ପୂଜାକୁ ଛାଡ଼ିଦେଲୁ, କିନ୍ତୁ ଦେଖ ବର୍ତ୍ତମାନ ଇନ୍ଦ୍ର କୋପ କରି ଆମ ସମସ୍ତଙ୍କୁ କିଭଳି ଭାବରେ କଷ୍ଟ ଦେଉଛନ୍ତି। ତେଣୁ ଆମେ ଏହା କିଛି ଠିକ୍ କଲେ ନାହିଁ, ଆମେ ଇନ୍ଦ୍ର ପୂଜା କରିବାଟା ବୋଧହୁଏ ଠିକ୍ ଥିଲା। ଶ୍ରୀକୃଷ୍ଣ ଜାଣିଲେ ଆଜି ମୋରି କଥାରେ ବାପା ଏବଂ ସମସ୍ତ ଗୋପବାସୀ ଯେତେବେଳେ ଇନ୍ଦ୍ର ପୂଜାକୁ ଛାଡ଼ିଛନ୍ତି ଆଉ ସେ କଷ୍ଟ ପାଉଛନ୍ତି, ତେଣୁ ସେମାନଙ୍କୁ ସୁରକ୍ଷା ଦେବା ମୋର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟତଃ ଦେବରାଜ ଇନ୍ଦ୍ର ନିଜର ଗର୍ବ ବା ଅହଙ୍କାର ଦ୍ୱାରା ଆଜି ଯେଉଁଭଳି କର୍ମ କରୁଛନ୍ତି, ଏହା ଦେବତାର ଉଚିତ କର୍ମ ନୁହଁ। ତେଣୁ ତାଙ୍କୁ ମଧ୍ୟ ଉଚିତ ଶିକ୍ଷା ମିଳିବା ଦରକାର। ଏହାର ଗର୍ବ ଆଜି ନାଶି, ପୁଣି ମୁଁ ସ୍ଥାପିବି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ଯେ ଗୋପପୁର ଶିରୀ। କୃଷ୍ଣ କହିଲେ, ଏ ସଂସାରରେ ମୋର ଗୋଟିଏ ନାଁ ହେଉଛି ଗର୍ବଗଞ୍ଜନ। ତେଣୁ ମୋତେ ଏଇ ଇନ୍ଦ୍ରର ଗର୍ବକୁ ଚୂର୍ଣ୍ଣ କରିବାକୁ ପଡ଼ିବ। ସଂସାରରେ ମୁଁ ସବୁ ସହିପାରେ, ଭକ୍ତର ଗାଳି ବି ସହିପାରେ, କିନ୍ତୁ କାହାର ଗର୍ବ ସହିପାରେ ନା। ତେଣୁ ମୋତେ ଏ ଇନ୍ଦ୍ରର ଗର୍ବକୁ ଚୂର୍ଣ୍ଣ କରି ତାଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେବାକୁ ପଡ଼ିବ, କାହିଁକିନା ସେ ଦେବତାଙ୍କର ଅଧିପତି। ଦେବତାଙ୍କ ମଧ୍ୟରେ କୌଣସି ପ୍ରକାର ଆସୁରୀ ଗୁଣ ରହିବା ଉଚିତ ନୁହଁ। ତେଣୁ ବାସ୍ତବରେ ଯେତେବେଳେ ଆମ ଭିତରେ ଆସୁରୀୟ ଗୁଣ ଜାଗୃତ ହୁଏ, ଆମେ ଦେବତ୍ୱ ଠାରୁ ଦୂରକୁ ଚାଲି ଯାଇଥାଉ। ଯିଏ ଈଶ୍ୱରଙ୍କର ଶରଣାପନ୍ନ ହୋଇଥାଏ, ଈଶ୍ୱର ତାର ସୁରକ୍ଷା ନିମନ୍ତେ ବଦ୍ଧପରିକର ହୋଇଥାନ୍ତି। ସମ୍ପୂର୍ଣ୍ଣ ଗୋପବାସୀ ନିଜର ହୃଦୟକୁ ତ କୃଷ୍ଣଙ୍କ ନିକଟରେ ସମର୍ପଣ କରିଦେଇ ସାରିଥିଲେ। ତେଣୁ ସେ ହିଁ ତାଙ୍କର ରକ୍ଷକ, ସେ ହିଁ ତାଙ୍କର ସୁରକ୍ଷାଦାତା, ସେ ଥିଲେ ତାଙ୍କର ଆଶ୍ରୟସ୍ଥଳୀ। ଆଜି କୃଷ୍ଣ କହୁଛନ୍ତି, ମୁଁ ଯେମିତି ହେଲେ ଏଇ ଗୋପପୁରବାସୀଙ୍କୁ ରକ୍ଷା କରି ଇନ୍ଦ୍ରଙ୍କର ଗର୍ବକୁ ନାଶନ କରିବି। ଏଇ କଥାକୁ ଚିନ୍ତା କରି ପ୍ରଭୁ ଆଜି ଗିରି ଗୋବର୍ଦ୍ଧନ ନିକଟକୁ ଯାଇଛନ୍ତି। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ କରେ। ଛତ୍ର ପ୍ରାୟକ ଗିରି ତୋଳି, ଡାକନ୍ତି ପ୍ରଭୁ ବନମାଳୀ। ଆଜି ଭକ୍ତମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଗୋବର୍ଦ୍ଧନ ନିକଟକୁ ଯାଇ କୃଷ୍ଣ ସେ ଗୋବର୍ଦ୍ଧନ ପାହାଡ଼କୁ ଉଠେଇ ଦେଇଛନ୍ତି ନିଜ ହାତରେ ଏବଂ ନିଜର କାଣି ଆଙ୍ଗୁଠିରେ ସେ ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରି ସମସ୍ତ ଗୋପପୁରବାସୀଙ୍କୁ ଡାକିଛନ୍ତି। ମାତା ପିତା ସମସ୍ତ ଗୋପବାସୀମାନେ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ମୋ ଉପରେ ବିଶ୍ୱାସ ରଖି ତୁମେ ସମସ୍ତେ ଆଜି ଏଇ ଗୋବର୍ଦ୍ଧନ ତଳକୁ ଚାଲି ଆସ। ସମସ୍ତ ଗାଈ ଗୋରୁ ଏବଂ ସମସ୍ତ ଗୋପବାସୀ ଏହାର ତଳେ ସମ୍ପୂର୍ଣ୍ଣ ରୂପେ ଆମେ ସୁରକ୍ଷାରେ ରହିପାରିବା। ଗୋଟିଏ ଛତୁକୁ ଯେମିତି ଛୋଟ ପିଲାଟିଏ ହାତରେ ଟେକି ଧରିଥାଏ, ଆଜି କୃଷ୍ଣ ସେ ଗୋବର୍ଦ୍ଧନ ପାହାଡ଼କୁ ନିଜ ଆଙ୍ଗୁଠିରେ ଟେକି ଧରି ସମସ୍ତ ଗୋପବାସୀଙ୍କୁ ତା ତଳେ ଆଶ୍ରୟ ଦେଲେ। ବାସ୍ତବରେ ପରମାତ୍ମା ସର୍ବରକ୍ଷକ। ଯିଏ ତାଙ୍କର ଶରଣ ଯାଏ ସେ ଶରଣବତ୍ସଳ, ସେ ଭକ୍ତ ଦୀନବନ୍ଧୁ। ସେ ପ୍ରତ୍ୟେକ ପରିସ୍ଥିତିରେ ଭକ୍ତକୁ ସୁରକ୍ଷା ଦେଇଥାନ୍ତି।
ଏ ସଂସାରରେ ଯେତେବେଳେ ଦୁଃଖ ଅଶାନ୍ତିର ପାହାଡ଼ ମାଡ଼ି ଆସେ, ସେଇ ଦୁଃଖ ଅଶାନ୍ତିର ପାହାଡ଼କୁ ନିଜର ଶକ୍ତି ଦ୍ୱାରା ସେ ଉଠେଇ ନେଇଥାନ୍ତି। ଭକ୍ତ ନିମନ୍ତେ ସବୁକିଛି କରିବାକୁ ଭଗବାନ ପ୍ରସ୍ତୁତ। ସେଇ ଦୁଃଖ ଅଶାନ୍ତିର ପାହାଡ଼କୁ ଆଜି ସେ ନିଜ ହାତରେ ଉଠେଇ ନେଇ ସୁଖ ଶାନ୍ତି ଦେଇଛନ୍ତି ନିଜର ସନ୍ତାନ ବା ଆଶ୍ରିତମାନଙ୍କୁ। ଲଗାତାର ଭାବେ 7 ଦିନ ଧରି ଯେତେବେଳେ ବର୍ଷା ହୋଇଛି, କିନ୍ତୁ ସମସ୍ତ ଗୋପବାସୀମାନେ ସେଇ ଗୋବର୍ଦ୍ଧନ ତଳେ ସୁରକ୍ଷିତ ରହି ଖୁସି ଆନନ୍ଦରେ କୃଷ୍ଣଙ୍କ ସହିତ ସମୟ ଅତିବାହିତ କରିଦେଇଛନ୍ତି। ଇନ୍ଦ୍ର ଆଜି ହାରି ଯାଇଛନ୍ତି, ତାଙ୍କର ଗର୍ବ ଆଜି ଭାଙ୍ଗି ଯାଇଛି। ସେ ଜାଣିଲେ ବାସ୍ତବରେ ଇଏ କେବଳ ସେଇ ପରମେଶ୍ୱରଙ୍କ କାମ, ଆଉ କାହାର ନୁହଁ। ମୁଁ ଯାହାକୁ ସାଧାରଣ ବାଳକ ବୋଲି ଭାବୁଥିଲି, ସେ ସାଧାରଣ ବାଳକ ନୁହଁ, ସେ ହେଉଛନ୍ତି ସେଇ ସ୍ରଷ୍ଟା, ସେଇ ପରମେଶ୍ୱର, ସେଇ ପରମ ଶକ୍ତିମାନ। ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି। ଇନ୍ଦ୍ର ଯେତେବେଳେ ଆଜି ଈଶ୍ୱରଙ୍କର ସେଇ ସତ୍ୟ ସ୍ୱରୂପକୁ ଚିହ୍ନିଛନ୍ତି, ସେ ମେଘମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବର୍ଷା ନ କରିବା ପାଇଁ। ବର୍ଷା ଛାଡ଼ି ଯାଇଛି, ଆକାଶ ନିର୍ମଳ ହେଇଯାଇଛି। କୃଷ୍ଣ କହୁଛନ୍ତି, ହେ ଗୋପଗୋପୀମାନେ, ହେ ଗୋପବାସୀ, ସମସ୍ତେ ଏବେ ନିଜ ସ୍ୱସ୍ଥାନକୁ ଚାଲିଯାଅ, ଆମ ପାଇଁ ପାଗ ଅନୁକୂଳ ହେଇଯାଇଛି। ଇନ୍ଦ୍ର କିନ୍ତୁ ଏ କଥାରେ ବଡ଼ ଲଜ୍ଜିତ ହେଇଛନ୍ତି। ତେଣୁ ସେ ନିଜର ସେଇ ଅପରାଧଯୁକ୍ତ କର୍ମ ପାଇଁ କ୍ଷମା ଯାଚନା ପାଇଁ ଆଜି ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଛନ୍ତି। ଇନ୍ଦ୍ର ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ତାଙ୍କୁ ପ୍ରଣାମ କରି କହୁଛନ୍ତି, ହେ ପ୍ରଭୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ବାସ୍ତବରେ ମୁଁ ଯେଉଁ ଅପରାଧ କରିଛି ତାହା ଅକ୍ଷମଣୀୟ, କିନ୍ତୁ ଆପଣ କ୍ଷମାର ସାଗର, ଆପଣ ମୋତେ କ୍ଷମା କରିଦିଅନ୍ତୁ। ତୋହର ସମ୍ପଦ ଆବରି, ଯେ ବୋଲେ ମୋହରି ମୋହରି, ତାହାଙ୍କ ଗର୍ବ ନାଶିବାରେ ଜନମ ନେଉ ତୁ ଧରାରେ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଧି। ତୋର ଚରଣୁ ନାହିଁ ଆନ, ଶରଣେ ରଖ ଭଗବାନ। ଇନ୍ଦ୍ର ନିଜର ଦୋଷକୁ ବା ଭୁଲକୁ ହୃଦୟଙ୍ଗମ କରିଛନ୍ତି ଏବଂ ମାନିଛନ୍ତି ଯେ ବାସ୍ତବରେ ଯେଉଁମାନେ ସଂସାରରେ ତୁମର ସମ୍ପତ୍ତିକୁ ମୋର ବୋଲି କହିଥାନ୍ତି, ଈଶ୍ୱରୀୟ ସମ୍ପତ୍ତିକୁ ନିଜର ଭାବି ଅହଙ୍କାର ଆଣିଥାନ୍ତି, ସେମାନଙ୍କର ସେଇ ଅହଙ୍କାରକୁ ନାଶିବା ପାଇଁ ତୁମେ ମର୍ତ୍ତ୍ୟମଣ୍ଡଳକୁ ଆସି କୌଣସି ନା କୌଣସି ଲୀଳା ରଚନା କରି ତାଙ୍କର ସେଇ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିଥାଅ। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଇନ୍ଦ୍ରଙ୍କ ଭଳି ଆଜି ଆମେ ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଦେଖୁଛେ ନିଜ ଭିତରେ ସେ ଗର୍ବ ଏବଂ ଅହଙ୍କାର। ଈଶ୍ୱରୀୟ ପ୍ରଦତ୍ତ ଶାରୀରିକ ବଳ, ମାନସିକ ବଳ, ବୁଦ୍ଧି, ବିବେକ, ପଦପଦବୀ ଏସବୁକୁ ନେଇ ଆମ ଭିତରେ ଯେତେବେଳେ ଅହଂତ୍ୱର ଭାବନା ଆସେ, ସେତେବେଳେ ସେଇ ହିଁ ଆମ ପାଇଁ ବିପଦର କାରଣ ହୋଇଥାଏ। ଅହଙ୍କାର ପାଇଁ ମଣିଷ ସାନ ବଡ଼, ଉଚ୍ଚ ନୀଚ ଏଇଭଳି ବିଭେଦରେ ଆସିଯାଇଥାଏ। ତା ଭିତରେ ଅନ୍ୟମାନଙ୍କ ପାଇଁ ଦୟା, କ୍ଷମା, ଅନୁକମ୍ପା ଯେଭଳି ଶେଷ ହୋଇଯାଇଥାଏ। ତାଙ୍କ ଦୃଷ୍ଟିରେ ସମସ୍ତେ ଏକ ତୁଚ୍ଛ ବା ଏକ ସାଧାରଣ ପ୍ରାଣୀ ଭଳି ଦେଖାଯାଇଥାନ୍ତି। ଅନ୍ୟ କାହାର କୌଣସି କଥା ତାଙ୍କୁ ଅପମାନ ବୋଧ ହୋଇଥାଏ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏହା ଏକ ଧ୍ରୁବ ସତ୍ୟ ପ୍ରବାଦ। ଯେଉଁଠି ଅଭିମାନ ଅଛି ସେଇଠି ଅପମାନ ବୋଧ ହୋଇଥାଏ। ଜଣଙ୍କର ଯଦି ଅଭିମାନ ନାହିଁ, ତେବେ ତାକୁ ଅପମାନ କାହିଁକି ହେବ? ଆମକୁ ଅପମାନ ହେଉଛି ମାନେ ଆମକୁ ନିଶ୍ଚିନ୍ତ ଦେହର, ମାନମର୍ଯ୍ୟାଦାର, ଉଚ୍ଚ କୂଳର, ଜାତିର, ବୟସର କୌଣସି ନା କୌଣସି ଅଭିମାନ ରହିଛି। ଏହି ଅଭିମାନ ସବୁଠୁ ବଡ଼ ଶତ୍ରୁ ହେଇଥାଏ ମଣିଷର। ତେଣୁ ଆମେ ସମସ୍ତେ ଏଇ ଜୀବନ ମୂଲ୍ୟକୁ ଶିଖିବା, ନିଜ ଭିତରୁ ସେ ଅଭିମାନକୁ ଦୂର କରିବା ଏବଂ ଈଶ୍ୱରଙ୍କ ପ୍ରଦତ୍ତ ସମସ୍ତ ଶକ୍ତି ସାମର୍ଥ୍ୟକୁ ବିଭୁ ପ୍ରସାଦ ଭାବି ସର୍ବଦା କାର୍ଯ୍ୟରେ ବିନିଯୋଗ କରିବା। ତେଣୁ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଏଇ ଉପାଖ୍ୟାନରୁ ଏଇ ଜୀବନ ମୂଲ୍ୟକୁ ଆଜି ଗ୍ରହଣ କଲେ ଯେ ଆମେ ସମସ୍ତେ କେବେ ବି ନିଜ ପାଖରେ ଥିବା କୌଣସି ସମ୍ପତ୍ତି ପାଇଁ, ପଦାର୍ଥ ପାଇଁ, ମାନଯଶ ଗୁଣ ପାଇଁ ଗର୍ବ ବା ଅହଙ୍କାର ଆଣିବା ନାହିଁ। ତାହାକୁ ଏକ ନିମିତ୍ତ ଭାବ ବା ଟ୍ରଷ୍ଟି ଭାବେ ସମ୍ଭାଳିବା। ଈଶ୍ୱରଙ୍କ ପ୍ରଦତ୍ତ ଅମାନତ ବା ସମ୍ପତ୍ତିକୁ ଆମେ କେବଳ ଜଣେ ସୁରକ୍ଷା ପ୍ରଦାତା ରୂପେ, ଟ୍ରଷ୍ଟି ରୂପେ ବିନିଯୋଗ କରୁଛେ, ପ୍ରୟୋଗ କରୁଛେ। ଯେତେବେଳେ ଆମ ଭିତରେ ଭାବନା କମିଯାଏ, ସେତେବେଳେ ଆମେ ଦୁଃଖୀ ହଉ। ତେଣୁ ସବୁଠାରୁ ଶ୍ରେଷ୍ଠ ଏ ସମ୍ପତ୍ତିକୁ, ଏ ମାନଯଶକୁ, ଏ ପଦପଦବୀକୁ ଆମେ ପ୍ରୟୋଗ କରିବା, କାର୍ଯ୍ୟରେ ଲଗେଇବା, କିନ୍ତୁ ମନ ମଧ୍ୟରେ ତାଙ୍କ ନିକଟରେ ସମର୍ପିତ ବୁଦ୍ଧି ରଖିବା। ହେ ପ୍ରଭୁ, ଇଏ ସବୁକିଛି ତୁମର, ତୁମରି ପାଇଁ ଆଜି ମୁଁ ଏ ସମ୍ପତ୍ତିର ବା ଏ ପଦବୀର ଅଧିକାରୀ। ତୁମେ ସର୍ବଦା ଛତ୍ରଛାୟା ହୋଇ ମୋର ରାସ୍ତାକୁ କୁସୁମିତ କରୁଥାଅ। ତେଣୁ ସଦାସର୍ବଦା ଏ ନିମିତ୍ତ ଟ୍ରଷ୍ଟି ଭାବ ରଖି କାର୍ଯ୍ୟ କଲେ ଆମେ ନିଶ୍ଚିନ୍ତ ଜୀବନରେ ଶ୍ରେଷ୍ଠ ଏବଂ ଆଦର୍ଶ ହୋଇପାରିବା। ତେଣୁ ଏଇ ଜୀବନ ମୂଲ୍ୟ ଆମର ଜୀବନର ଧାରଣା ହେଉ। ଭାଗବତରେ ଏଇ ହିଁ ଆମର ଜୀବନ ମୂଲ୍ୟ। ଓମ୍ ଶାନ୍ତି।